ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ରାଜ୍ୟ ସମାଜ କଲ୍ୟାଣ ବୋର୍ଡ ଭୁବନେଶ୍ୱରଙ୍କ ନିର୍ଦ୍ଦେଶକ୍ରମେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଭାରତ ସରକାରଙ୍କ ମହିଳା ଏବଂ ଶିଶୁ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ସାହାରା ପରିବାର ପରାମର୍ଶ କେନ୍ଦ୍ରରେ ରାଜ୍ୟ ସମାଜ କଲ୍ୟାଣ ବୋର୍ଡ ସଚିବ ଏସ୍.କେ. କୁତୁବୁଦ୍ଦିନ ଏବଂ ରାୟଗଡ଼ା ଜିଲ୍ଲା ସହକାରୀ ଜିଲ୍ଲାପାଳ ତଥା ଭାରପ୍ରାପ୍ତ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସୁଶ୍ରୀ ପ୍ରଭାତୀ ଝୋଡ଼ିଆଙ୍କ ଦ୍ୱାରା ଯୁଗ୍ମ ଭାବେ ଅପ୍ରତ୍ୟକ୍ଷ ଜୁମ୍ ମିଟିଂ ଅନୁଷ୍ଠିତ ହୋଇଥିଲା। ଉଭୟ ଏହି କେନ୍ଦ୍ର ଦ୍ୱାରା ପାରିବାରିକ ତଥା ପାରିବାରିକ ହିଂସା ସମ୍ବନ୍ଧୀୟ ମାମଲାରେ ସମୀକ୍ଷା କରିଥିଲେ। ବର୍ତ୍ତମାନ ସୁଦ୍ଧା ଏହି କେନ୍ଦ୍ରରେ 2000 ପାରିବାରିକ ମାମଲା ହୋଇଥିବା ବେଳେ 1500ରୁ ଉର୍ଦ୍ଧ୍ୱ ମାମଲାରେ ଫଇସଲା ହୋଇଥିବା ଏବଂ କୋର୍ଟ କଚେରୀ, ଥାନା ଓ ଓକିଲଙ୍କ ଦ୍ୱାରସ୍ଥ ନ ହୋଇ ପାରିବାରିକ ମାମଲାରେ ଫଇସଲା ହେଉଥିବାରୁ ଯୁଗ୍ମ ସମୀକ୍ଷାରେ ଉଭୟ ସନ୍ତୋଷ ପ୍ରକାଶ କରିଥିଲେ। ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ପ୍ରଭାତ ଝୋଡ଼ିଆ ଏହି ଅନୁଷ୍ଠାନକୁ ନିହାତି ଭାବେ ଗସ୍ତ ଖର୍ଚ୍ଚ ଏବଂ ଜିଲ୍ଲାପାଳଙ୍କ ଦ୍ୱାରା ପରିଚୟ ପତ୍ର କୋଭିଡ ପାଇଁ ସୁପାରିଶ କରିବା ସହ ତୁରନ୍ତ ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଏହି ସମୀକ୍ଷା ସମୟରେ କେନ୍ଦ୍ରରେ ସଚିବ ତଥା ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ, ପରାମର୍ଶଦାତ୍ରୀ ଜୟଶ୍ରୀ ମହାପାତ୍ର ଏବଂ ଗୌରୀ ମହାଙ୍କୁଡ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।